କେରଳରେ ଭୟଙ୍କର ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ମାଟି ଅତଡ଼ା ତଳୁ ଏପର୍ଯ୍ୟନ୍ତ 84 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। କେରଳ ୱାୟନାଡରେ ଭୀଷଣ ବର୍ଷା ଯୋଗୁଁ ଭୟଙ୍କର ଭୂସ୍ଖଳନ ହୋଇଛି। ମୃତକଙ୍କ ମଧ୍ୟରେ କିଛି ଛୋଟ ପିଲା ବି ରହିଥିବା କୁହାଯାଉଛି। ମାଟି ଅତଡ଼ା ତଳେ 100ରୁ ଅଧିକ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ସେମାନଙ୍କୁ ବାହାରକୁ ଆଣିବାକୁ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜୋରଦାର ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ଭାରତୀୟ ସେନାକୁ ନିୟୋଜିତ କରାଯାଇଛି। ଘଟଣା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ସହିତ କଥା ହୋଇଛନ୍ତି।
मेरा फ़ोन से कॉल कर उसको, क्या नाम उसका?
ଏଥିସହ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି।
मेरा फ़ोन को ग्रुप में डलवा दे, ओके? तू अपडेट डालता रह हर एक पर्सन।
ମୃତକଙ୍କ ପରିବାର ଲୋକଙ୍କୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେଭଳି ଆହତଙ୍କୁ 50,000 ଟଙ୍କାର ସହାୟତା ଯୋଗାଇ ଦିଆଯିବ।
क्या नाम है उनका?
ଭୟଙ୍କର ଭୂସ୍ଖଳନ ଦେଖିବାକୁ ମିଳିଛି ୱାୟନାଡରେ
मेरा फ़ोन दे, तुझे बोलता हूँ जितना उतना सुनाई नहीं देता।
ଏବଂ କେରଳ ୱାୟନାଡରେ ଏହି ପ୍ରଳୟଙ୍କର ଭୂସ୍ଖଳନରେ 80ରୁ ଅଧିକ ମୃତ୍ୟୁ ସଂଖ୍ୟା ଆସିଲାଣି। 200ରୁ ଅଧିକ ଲୋକଙ୍କର ଘର ଭାଙ୍ଗିଛି। ଶତାଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ବର୍ତ୍ତମାନ ସୂଚନା ଆସୁଛି ଏବଂ ଏବେ ବି ଅନେକ ଲୋକ ମାଟି ତଳେ ଚାପି ହୋଇଥିବା ନେଇ ଅନୁମାନ କରାଯାଉଛି, ଯେଉଁଥିପାଇଁ ରେସ୍କ୍ୟୁ ଅପରେସନକୁ ଏବେ ସମୟରେ ଜୋରଦାର କରାଯାଇଛି।
सर जी, आकाश का फ़ोन अगर नहीं चले तो मेरा इसमें डाल दे ग्रुप में, ये अपडेट देता रहेगा।
ଭୂସ୍ଖଳନରେ 84 ଜଣଙ୍କର ମୃତ୍ୟୁ ଏଯାବତ୍ ଏବଂ ଆହୁରି ଅଧିକ ମୃତ୍ୟୁ ସଂଖ୍ୟା ହୋଇଥିବା ନେଇ ଆଶଙ୍କା କରାଯାଉଛି। ସରକାରୀ ସ୍ତରରେ ଯେଉଁ ସୂଚନା ଆସୁଛି, 84 ଜଣଙ୍କର ମୃତ୍ୟୁ, 100ରୁ ଅଧିକ ଏଯାବତ୍ ଅନେକ ଲୋକ ଚାପି ହୋଇ ରହିଥିବା ନେଇ ମାଟି ତଳେ ସୂଚନା ମିଳୁଛି। ଏବଂ ସମସ୍ତେ ରାତିରେ ଶୋଇଥିଲା ବେଳେ ହଠାତ୍ ଭୂସ୍ଖଳନ ହୋଇଥିଲା। ଲଗାଣ ବର୍ଷା ଯେଉଁଥିରେ ଭୂସ୍ଖଳନ ହୋଇଥିଲା ଏବଂ କେହି କିଛି ଜାଣିବା ପୂର୍ବରୁ ଅନେକ ଲୋକଙ୍କର ଜୀବନ ଚାଲିଯାଇଥିଲା। କେରଳର ୱାୟନାଡରେ ଭୂସ୍ଖଳନ, 84 ଜଣଙ୍କର ମୃତ୍ୟୁ ସୂଚନା। ଆହୁରି ଅନେକ ଏବେ ବି ମାଟି ତଳେ ଫସିଥିବା ନେଇ ଆଶଙ୍କା କରାଯାଉଛି, ଯେଉଁଥିପାଇଁ ଏବେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଲଗାଣ ବର୍ଷା ଯାହାଫଳରେ କି ଭୂସ୍ଖଳନ ହୋଇଥିଲା ଏବଂ ଘରେ ଲୋକେ ଶୋଇଥିବା ବେଳେ ହଠାତ୍ ଭୂସ୍ଖଳନ ହୋଇଥିଲା, ପାଣି ମାଡ଼ି ଆସିଥିଲା, ଘରେ ପଶି ଯାଇଥିଲା ଏବଂ ଲୋକେ କିଛି ଜାଣିବା ପୂର୍ବରୁ ଘର ଭୁଶୁଡ଼ି ପଡ଼ିଥିଲା। ଅନେକ ଆର୍ତ ଚିତ୍କାର କରୁଥିଲେ ନିଜକୁ, ନିଜ ପରିବାର ଲୋକଙ୍କୁ, ପିଲା ଛୁଆଙ୍କୁ ବଞ୍ଚେଇବା ପାଇଁ। ତା ଭିତରେ ରାତି ଅଧରେ ମୃତ୍ୟୁ ମାଡ଼ି ଆସିଥିଲା ଏବଂ କେହି କିଛି ବୁଝିବା ଆଗରୁ ଏସବୁ କିଛି ଘଟିଯାଇଥିଲା, ଯେଉଁଥିରେ 80ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଛି। ଆହୁରି ଅଧିକ ମୃତ୍ୟୁ ସଂଖ୍ୟା ହେବା ନେଇ ଆଶଙ୍କା କରାଯାଉଛି, ଯେଉଁଠି ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି ଏବଂ ମାଟି ତଳେ ଦବି ହୋଇ ରହିଥିବା ବା ଫସି ହୋଇ ରହିଥିବା ନେଇ ସୂଚନା ମିଳୁଛି। ରେସ୍କ୍ୟୁ ଅପରେସନକୁ ଏବେ ଜୋରଦାର କରାଯାଇଛି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଲଗାତାର କେରଳର ୱାୟନାଡରେ ଭୟଙ୍କର ବର୍ଷା ଲାଗି ରହିଛି। ଗତ କିଛି ଦିନ ଧରି ଏହି ଭୀଷଣ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଥିଲା। ମୃତକଙ୍କ ଭିତରେ ଅନେକ ଛୋଟ ପିଲା ମଧ୍ୟ ରହିଛନ୍ତି ଏବଂ ଅତଡ଼ା ତଳେ 100ରୁ ଅଧିକ ଲୋକ ଆହୁରି ଚାପି ହୋଇ ରହିଥିବା ନେଇ ସୂଚନା ମିଳିଛି, କାରଣ ଅନେକ ଲୋକଙ୍କର ଏଯାଏ କୌଣସି ପତ୍ତା ମିଳିପାରୁନାହିଁ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି। ଭାରତୀୟ ସେନାକୁ ମଧ୍ୟ ନିୟୋଜିତ କରାଯାଇଛି ଉଦ୍ଧାର କାର୍ଯ୍ୟ ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି ଏହି ଘଟଣାକୁ ନେଇ। ଏଥିସହିତ ଲିଡର ଅଫ୍ ଅପୋଜିସନ ବା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ପ୍ରକୃତି ଏତେ ନିଷ୍ଠୁର ସାଜିପାରେ ଏବଂ ବିପଦ କୌଣସି ବି ସମୟରେ ମାଡ଼ି ଆସିପାରେ। ଏ ଚିତ୍ର କେରଳର ୱାୟନାଡରେ ଆମେ ଦେଖାଉଛୁ, ଯେଉଁଠି ରାତିରେ ସମସ୍ତେ ଶୋଇଥିବା ବେଳେ ହଠାତ୍ ଭୂସ୍ଖଳନ ହୋଇଥିଲା ଏବଂ ବଡ଼ ଧରଣର ଭୂସ୍ଖଳନ ପାଇଁ 80ରୁ ଅଧିକ ଲୋକଙ୍କର ମୃତ୍ୟୁ ଖବର ଆସୁଛି। କେରଳରେ ଭୟଙ୍କର ଭୂସ୍ଖଳନ, ୱାୟନାଡରେ ଭୂସ୍ଖଳନ ଘଟି 80ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ପାଖାପାଖି 100ରୁ ଆହୁରି ଅନେକ ଲୋକ ମାଟି ତଳେ ଚାପି ହୋଇଥିବା ନେଇ ସୂଚନା ମିଳିଛି, ଯାହାଙ୍କୁ ଉଦ୍ଧାର କରିବା ପାଇଁ ଏବେ ବି ପ୍ରୟାସ ଜାରି ରହିଛି। କିନ୍ତୁ ଗତକାଲି ରାତିରେ ଭୟଙ୍କର ଭୂସ୍ଖଳନ ଘଟିଥିଲା, ଯେଉଁଠି ଲଗାଣ ବର୍ଷା କେରଳରେ ଗତ କିଛି ଦିନ ଧରି ଜାରି ରହିଛି। ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି, ନଦୀଗୁଡ଼ିକ ଫୁଲିଛି। ତା ଭିତରେ ଏତେ ଭୟଙ୍କର ଭୂସ୍ଖଳନ ହେଇଥିଲା ଯେ ଘର ଭିତରେ ପାଣି ପଶି ଯାଇଥିଲା, ମାଟି ପଶି ଯାଇଥିଲା, ଲୋକେ ବାହାରିବା ସମ୍ଭବ ହେଇପାରିନଥିଲା ଏବଂ ଯେଉଁଥିପାଇଁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି ଉଦ୍ଧାର କାର୍ଯ୍ୟରେ। ଭାରତୀୟ ସେନା ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏବେ ବି ଅନେକ ଲୋକ ଫସିଥିବା ନେଇ ଅନୁମାନ କରାଯାଉଛି, ଯେଉଁଥିପାଇଁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି।